ଧନ୍ୟବାଦ ଦେବି ମୋ ଭାଇ ଶମ୍ଭୁ ଭାଇକୁ, ପାତ୍ରପଡ଼ା ଗ୍ରାମକୁ। 60 ବର୍ଷର ପ୍ରଥା। ଆମର ଜଣେ ଗୁରୁଜନ ଏଇନେ ଥିଲେ, ଯିଏ କଣ୍ଢେଇ ମେଳନ ଯେଉଁ ଆରମ୍ଭ କରିବା ଏକ ଗୁରୁଜନ ଏଇନେ ଥିଲେ, ଆମ ଦାଦା, ସେ ପଳେଇଲେଣି। ଏ ଖରାରେ ବି ଏଇ ଯେଉଁ ପ୍ରଥାକୁ ଦେଇ ଆରମ୍ଭ କରିଛନ୍ତି, ଏ ପ୍ରଥା ଧୀରେ ଧୀରେ ଆରମ୍ଭ ହେଇ ଦୋଳ ମେଳନ ଆଡ଼ିକି ଯିବ। ମାନେ ଛୋଟବେଳୁ ଶିଖାଯାଉଛି ଯେ ଭାଇଚାରା କ'ଣ, ମିଶିକି କେମିତି ଡିସିପ୍ଲିନରେ ଆରମ୍ଭ କରିବା, କେତେ ମାନେ ତାଙ୍କ ଭିତରେ କିଛି ଧାର୍ମିକ ଯେଉଁ ଫିଲିଙ୍ଗଟା ଆସିବା ଦରକାର, ଏକତା ହେଇ ଏକ ହେଇ ମେଳନ କେମିତି କରାଯାଏ, ଗାଁର ପ୍ରଥାକୁ କେମିତି ଆଗକୁ ବଢ଼ାଯାଏ। ବହୁତ ସୁନ୍ଦର ଭାବେ ଯିଏ ବି ଏ କନସେପ୍ଟଟାକୁ ଭାବିଛନ୍ତି, ଧୀରେ ଧୀରେ ଛୋଟ ଛୁଆଙ୍କଠୁ ଦେଇ ତାଙ୍କ ମନ ଭିତରେ ଏଇଭଳି ଭାବନା ଯେଉଁ ସୃଷ୍ଟି କରୁଛନ୍ତି, ଏ ପବିତ୍ର ଭାବନାଟା, ତ ସେଥିପାଇଁ ଧନ୍ୟବାଦ। ଆଉ ପାତ୍ରପଡ଼ା ଗ୍ରାମରେ ଏଇଟା ମୋର ମାନେ ଦ୍ୱିତୀୟ ଥର, ଭଗବାନପୁର ଦୁଇଟା ଗାଁ ମିଶିକି ଯେଉଁ ଆମ ମାନେ ଏଇଟା ମୋର ଦ୍ୱିତୀୟ ଥର ଆସିବାର। ପାଇକ ପୁଅ ଅଛନ୍ତି ଏ ମାଟିରେ, ପାଇକ ମାଟିରେ ଆମ ଭଳି ପୁଅ ସବୁ ଅଛନ୍ତି। ଆମେ କିଛି ମାନେ ଏମିତି କିଛି ହେବନି ଯେ ପୁରା ସଦାବେଳେ ପାଇଁକି ସମାପ୍ତ ହେଇଯିବ, ହେଇପାରିବନି। ଆମ ଗୁରୁଜନ, ଆମ ମା ବାପା, ଆମ ଆଗରୁ ଯେଉଁ ପିଢ଼ି ଦର ପିଢ଼ି ଆମକୁ ଶିଖେଇଛନ୍ତି, ଏ ପ୍ରଥା ଆମେ ରଖି, ଆମ ଓଡ଼ିଆ ଯେଉଁ ପ୍ରଥା ଅଛି ଓଡ଼ିଆମାନଙ୍କ ପାଇଁ, ସେଇଟା ଆମେ ଯେମିତି ହେଲେ ବଞ୍ଚେଇକି ରଖିବୁ। ଆମେ ଦୁଇ ଭାଇ ଅଛୁ, ଆମେ ପାଇକ ପୁଅ ଏ ମାଟିର। ପାଇକମାନେ ଯାହା ବି ଆରମ୍ଭ କରିଥିଲେ ଏ ମାଟିରେ, ଆମେ ତାକୁ ବଞ୍ଚେଇକି ରଖିବୁ, ସମ୍ମାନ ସାଥିରେ ରଖିବୁ, କରିକି ବି ଦେଖେଇବୁ। ଅଲଗା ମାନେ ଯେଉଁଠି ଲୋପ ପାଇଯାଇଛି, ସେଠି ବି ପୁଣି ଆଉଥରେ ମାନେ ଶୁଭାରମ୍ଭ ଆଉଥରେ ହେବ, ଆଉଥରେ କେମିତି ହେବ ତା ବିଷୟରେ କରିବୁ।
ମୋ ନାଁ ରବିନ୍ଦ୍ରନାଥ ସାହୁ, ମୁଁ କଣ୍ଢେଇ ମେଳନ କମିଟିର ସଭାପତି ଅଛି। ପରମ୍ପରା ଓଡ଼ିଶାରେ ଯେଉଁଠିକି ବର୍ତ୍ତମାନ ଆମର ସବୁଠି ଦୋଳ ମେଳନ ଚାଲିଛି, ଆମର ଏ ଭଗବାନପୁର ପାତ୍ରପଡ଼ାରେ ଆମର ଗୋଟେ ନିଆରା ମେଳନ, ଏଇଟା ହେଉଛି କଣ୍ଢେଇ ମେଳନ। ଏଠି ପିଲାମାନେ ତାଙ୍କର ତିଆରି କରିଥିବା ବିମାନ ଭିତରେ ଖେଳୁଥିବା କଣ୍ଢେଇକି ଆଣନ୍ତି ଏବଂ ଏଇ କଣ୍ଢେଇକି ଆମେ ଆଜି ବିଶ୍ୱାସ, ଯେଉଁ ବିଶ୍ୱାସ ମିଳେ ଭଗବାନ, ଆମେ ଆଜି ତାକୁ ଚାଚେରୀ ଭୋଗ ଦେଉଛୁ ଗ୍ରାମବାସୀମାନେ। ଏବଂ ଏହାକୁ ଯେଉଁ ସୁନ୍ଦର ଭାବେ ଆୟୋଜନ କରାହେଇଛି କମିଟି ତରଫରୁ, ଯେଉଁ ଜମାଣ କାର୍ଯ୍ୟଟା, ଏଥିରେ ଆଜି ସବୁ ପ୍ରକାର ଆମର ପାରମ୍ପରିକ ପାଇକ ନୃତ୍ୟଠୁ ଆରମ୍ଭ କରି ଆମର ଘୋଡ଼ା, ନାଗା, ଭାଲୁ, ଏସବୁ ଯେଉଁ ପାରମ୍ପରିକ ବାଦ୍ୟ ବି ଆମର ଏଥିରେ ରଖିଛୁ। ଏଥିରେ କୌଣସି ଡିଜେ ବା ଆମେ ଆତାଶବାଜି କରିନାହୁଁ ଏବଂ ପିଲାଙ୍କ ଶୃଙ୍ଖଳା ପାଇଁ ଯୁବବାହିନୀ ପିଲାମାନେ ଆମକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। 63 ବର୍ଷ ହେଲାଣି ଏ ପରମ୍ପରା ଚାଲିଛି। ଆମେ କଣ୍ଢେଇ ମେଳନ ପାଇଁ କଣ୍ଢେଇ ଅପେରା ଆଣିଛୁ, ଯେଉଁଟା ଆଗାମୀ ଆପଣଙ୍କର ଆସନ୍ତାକାଲି 9 ତାରିଖ ଏବଂ 10 ତାରିଖ ପ୍ରଦର୍ଶିତ ହେବ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ଘର ଗଡ଼ପାତ୍ରପଡ଼ା। ମୁଁ ଖୋର୍ଦ୍ଧା ଜିଲ୍ଲା ପାଇକ ସଂଘର ପ୍ରେସିଡେଣ୍ଟ ଅଛି। ଆଉ ଏଇ ଯେଉଁ କୁଣ୍ଢେଇ ମେଳଣ, ଇଏ ବହୁତ ଦିନ ମେଳଣ, ପୁରୁଣା ମେଳଣ। କେତେବେଳେ ମେଳଣ ଏଠି ନଥିଲା। ଏ ମେଳଣ ବହୁତ ଐତିହାସିକ ମେଳଣ ଇଏ। ଆଉ ଏ ମେଳଣରେ ବହୁତ ଲୋକ ହେଉଛନ୍ତି, ଅପରା ପାର୍ଟି ପଡ଼େଇ ସବୁ ପଡ଼େଇ। ଆଉ ଦେଖ, ଏଇଠି ଘୋଡ଼ା, ବୃଷଭ, ନାଗା, ଚୈତି ଘୋଡ଼ା, କେତେ କ'ଣ ପ୍ରସେସନ୍ ହେଇଛି। ଆଉ ଏମିତି ଚାଲିଛି, ଏମିତି ଚାଲିବ ଏ ମେଳଣ। ଆଉ
ଏଇ ଯୋଉ ଅଲ୍ ଓଡ଼ିଶାରୁ ଆସିଛନ୍ତି କଣ୍ଢେଇର ବିଭିନ୍ନ ପ୍ରକାର, କୋଉ କୋଉ ଜାଗାରୁ ଆସୁଛନ୍ତି?
ଇଏ ଖୋର୍ଦ୍ଧାରୁ ଆସିଛନ୍ତି, ପିପିଲିରୁ ଆସିଛନ୍ତି, ନିମାପଡ଼ାରୁ ଆସିଛନ୍ତି, ଗୁରୁଜଙ୍ଗରୁ ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ଏଠି।
ନାଇଁ, ଇଏ ଗୋଟେ ନିଆରା ପର୍ବ। ଭଗବାନପୁର ପାତ୍ରପଡ଼ା ଆମର ଦୁଇ ଗାଁରେ ଇଏ କଣ୍ଢେଇ ମେଳନ, ଏଇଟା ଅଲ୍ ଓଡ଼ିଶାରେ କେଉଁଠି ନାହିଁ, ଏଇଠି କେବଳ ଆରମ୍ଭ ହୋଇଥିଲା। ଇଏ 60 ବର୍ଷ ପଦାର୍ପଣ କଲା ଆଜକୁ ମିଶାଇ, ଏ ବର୍ଷକୁ ମିଶାଇ। ଇଏ ଗୋଟେ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଏ ପର୍ବଟିକି ପାଳନ କରନ୍ତି। ବିଶେଷ କରି ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପର୍ବ। ବିମାନରେ ସବୁଠି ଠାକୁର ବସନ୍ତି, ଦେବତା ବସନ୍ତି, କିନ୍ତୁ ଏଠି ନିଆରା ହେଲା କଣ୍ଢେଇ ପୂଜା ପାଆନ୍ତି। ତେଣୁକରି ଏ ପର୍ବ ପ୍ରତିବର୍ଷ ଧୁମଧାମରେ ଚାଲିଛି। ଏ ବର୍ଷ ମଧ୍ୟ ଭଗବାନପୁର ପାତ୍ରପଡ଼ାରେ ଯେଉଁ ଆରମ୍ଭ ହେଇଛି 2024, ଇଏ ଭଲ ସୁରୁଖୁରୁରେ ହେଉ ପ୍ରଭୁ ଜଗନ୍ନାଥଙ୍କ।
ସବୁ ଜାଗାରେ ଦୋଳମାନଙ୍କରେ ଠାକୁର ବସନ୍ତି। ଏଠି ସବୁ ସମସ୍ତ ପ୍ରକାର ଦୋଳରେ କଣ୍ଢେଇ ଶୋଭା ପାଏ। ତ ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରନ୍ତି, ଖୁସି ଉପଭୋଗ କରନ୍ତି। ତ ଆମ ଗାଁର ଏଇଟା ଗୋଟେ
ପରମ୍ପରା, ଯାହା ଗୋଟେ ନିଆରା ପରମ୍ପରା ଓଡ଼ିଶାରେ ବହୁତ। ଏଇଟା ଗୋଟେ ୟୁନିକ୍ ଯାହା କୁହନ୍ତି, କେଉଁଠି ବି ହେଉନଥିବ। ଯାହା ବହୁତ ଖୁସି ଲାଗୁଛି। ଭଗବାନପୁର ପାତ୍ରପଡ଼ା ମିଳିତ ଉଦ୍ୟମରେ ଦୀର୍ଘ 50 ବର୍ଷର ଅନୁଷ୍ଠାନ ଯାହାକି ବଜାୟ ରଖିଛନ୍ତି। ନିଆରା ପର୍ବ କଣ୍ଢେଇମାନଙ୍କୁ ନେଇକି ଏବେ ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ଯାତ୍ରାଟି ଅନୁଷ୍ଠିତ ହେଉଛି, ଯାହା ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ।